Hello everyone, welcome to our YouTube channel, Blogger Bhaijit official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସେମିତି ହିଁ ଥାଆନ୍ତୁ। ତ ଆଜି ହେଲା ଶନିବାର। ତ ଆଜିର ଗୋଟିଏ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ ବହୁତ ସାରା ଫନି ରହିବ, ବହୁତ ସାରା ମସ୍ତି ରହିବ। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ହେଉଛି। ଓକେ, ତ ଫାଷ୍ଟ ଚାଲନ୍ତୁ, ମୁଁ ତ ଏବେ ସକାଳୁ ସକାଳୁ ଉଠିଛି ଆଉ ପ୍ରଥମେ ଆମେ ବ୍ରସ୍ କରିଦେବା। ତ ଚାଲନ୍ତୁ, ଆଗ ବ୍ରସ୍ଟା ଆଣେ ହେରି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ବୋଉ ଖାନଦାନୀ ବାଲ୍ଟି ଧରିକି, ଖାନଦାନୀ ବ୍ରସ୍ କରିକି, ଖାନଦାନୀ ଲାଟିନ୍କି ଯାଉଛି ଗାଧେଇବା ପାଇଁ। ଚାଲନ୍ତୁ, ଆମେ ମଧ୍ୟ ଟିକେ ଦାନ୍ତକୁ ବ୍ରସ୍ କରିଦେବା। ଆଣେ ଏ ଖାନଦାନୀ ଭଉଣୀ, ଆଣେ ବ୍ରସ୍ କରିବା, ଆଣେ ଜଲ୍ଦି ଜଲ୍ଦି ଆଣେ। ଦେଖିପାରୁଥିବେ ମୋ ମା, ମୋ ମାର ହାଲତ ପୁରା ଖରାପ, ମୋ ମାର ଦେହ ପୁରା ଖରାପ ହେଇଯାଇଛି। ଆଉ ଆପଣମାନେ ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ମୋ ମା କେମିତି ଭଲ ହେଇଯାଉ। ହେଲା, ଦେଖିପାରୁଥିବେ କାଣ୍ଡେଇ ଭଉଣୀ ଏବେ ବ୍ରସ୍ ଆଣିଛି, କେତେ ପେଷ୍ଟ ଲଗେଇକି ଆଣିଛି। ଚାଲନ୍ତୁ, ଖାନଦାନୀ ବ୍ରସ୍ରେ ଟିକେ ଦାନ୍ତ ଘଷି, ଖାନଦାନୀ ଦାନ୍ତ ଘଷିଆ। ଚାଲ। ତ ଦେଖନ୍ତୁ, ଫାଇନାଲି ସାଙ୍ଗମାନେ, ମୁଁ ଦାନ୍ତ ଘଷିକି ଏବେ ଆସିଛି ହେରି। ଆଉ ଦେଖିପାରୁଥିବେ ମୋ ଭଉଣୀର ଏବେ ମୁଣ୍ଡରେ ଚୁଟି, ମୋ ଭଉଣୀ ମୁଣ୍ଡରେ ମା ତେଲ ଲଗେଇ ଦେଉଛି। ଦେଖିପାରୁଥିବେ, ମା ଲଗେଇ ଦେଉଛି ତେଲ। ତା ଛଡ଼ା ଆମ ପରିବାରରେ ତ ସବୁ ସମସ୍ତଙ୍କୁ ଥଣ୍ଡା ହେଇଛି, ପାଗ ଯେମିତିଆ ଦେଇଛି ନା। ମୋର ଥଣ୍ଡା ହେଇଛି, ଆଉ ଭଉଣୀର ଥଣ୍ଡା ହେଇଛି, ଆଉ ଜ୍ୱର ହେଇଯାଇଥିଲା ମଧ୍ୟ ମଝିରେ। ମେଡ଼ିସିନ ଖାଇଛି, ତ ମେଡ଼ିସିନ ଖାଇଲେ ଟିକେ ଭଲ ହେଇଛି। ତ ଦେଖିବା, ଥଣ୍ଡା ତ ଏପର୍ଯ୍ୟନ୍ତ ଯାଇ ଛାଡ଼ିନି, ଜ୍ୱର କିନ୍ତୁ ଟିକେ ଭଲ ହେଇଯାଇଛି। ଜ୍ୱର ଆସିନଥିଲା, ଟିକେ ଟିକେ ଆସୁଥିଲା, ବଟ୍ ମେଡ଼ିସିନ ଖାଇଲାଠୁ ଭଲ ହେଇଗଲା। ତ ଚାଲନ୍ତୁ, ଏବେ ଆମ ଭଉଣୀ ବନେଇବ ଉପମା, ତ ଉପମା ଖାଇବା। କ'ଣ କହୁଛୁ, ବନେଇବୁ ଟି? ଇଆଡ଼େ ଇଆଡ଼େ ମୁଣ୍ଡେଇ କହ, ବନେଇବୁ ଟି? ଇଆଡ଼େ ମୁଣ୍ଡେଇ, ଇଆଡ଼େ। ଆରେ ବନେଇବୁ ଟି? ପାଟି କଲି କହୁନୁ। ତ ଚାଲନ୍ତୁ, ସେ ଉପମା ବନେଇଲା ଆସିକି ମୁଁ ଆପଣଙ୍କୁ ଦେଖେଇଦେବି। ଓକେ ସାଙ୍ଗମାନେ, ଦେଖିପାରୁଥିବେ ମୋ ବୋଉ ଆସିଛି ଏବେ ଭେସୁଆ ଗଛରୁ ଭେସୁଆ ପତ୍ର ତୋଳିବାକୁ। ଏଇଟା ହେଲା ଭେସୁଆ ଗଛ, ଆପଣଙ୍କୁ ଜଣା ପଡ଼ୁନଥିବ, ସବୁ ଗ୍ରୀନ୍ ଗ୍ରୀନ୍ ତ ଦେଖାଯାଉଛି। ଏଇଟା ହେଲା ଭେସୁଆ ଗଛ। ଆଉ ଆମର ଏଠି ଦେଖିପାରୁଥିବେ, ଏଇଟା ହେଲା ନଡ଼ା, ଆମର ନଡ଼ା ଗଦେଇଛୁ। ଏଠି ଛତୁ ମଧ୍ୟ ଫୁଟୁଛି। ସବୁ ବର୍ଷ ଆମର ଏଠି ଆଣିକି ନଡ଼ା ମଧ୍ୟ ଗଦଉଛୁ। କେଉଁଠି ଛତୁ ହେଇଛି ଆମର ଏଠି? ଦେଖନ୍ତୁ, ପାଳ ଗଦାରେ ଆମର ଛତୁ ହେଇଛି, ଆପଣଙ୍କୁ ଦେଖେଇ ଦେଉଛି। କାଇଁ?
ଗୋଟା କାଇଁ?
ଦେଖିପାରୁଥିବେ ଛତୁଟା ହେଇଛି। ରହିଥା ବର୍ଷା, ଟିକେ ଦେଖେଇ ଦିଏ। ଦେଖିପାରୁଥିବେ, ଏଇ ଗୋଟିଏ ଛତୁ ହେଇଛି। ତୋଳେ, ତୋଳି ଦେ, ତୋଳି ଦେ। ଦେଖିପାରୁଥିବେ, ମାନେ ଦେଶୀ ଛତୁ। ଆପଣମାନେ ତ କିଣିକି ଖାଉଥିବେ, ଆମର ଇଆଡ଼େ ସବୁ କିଛି ବାରିରେ ହିଁ ମିଳିଯାଏ। ଆଉ ଏଇଠି ଦେଖିପାରୁଥିବେ ବେଲ ମଧ୍ୟ ହେଇଛି, ବେଲ ଗଛରେ ବହୁତ ସାରା ବେଲ ହେଇଛି। ତ ଚାଲନ୍ତୁ, ଫାଷ୍ଟ ତ ଆମର ତରକାରୀ ହେବ। ବୋଉ ଏବେ ତରକାରୀ ବନେଇବ। ତରକାରୀ ବନେଇ ସାରିଲା ପରେ ଆଉ କ'ଣ, ବର୍ଷା ଆମର ଉପମା ବନେଇବ। ହଁ ଟି ବର୍ଷା? ଚାଲ, ଉପମା ବନେଇବ ଆଉ ସମସ୍ତେ ମିଶିକି ଆମେ ଖାଇବା ଆଉ ଆପଣଙ୍କୁ ଦେଖେଇଦେବା। ଓକେ, ତ ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ମୋ ବୋଉ ଏବେ ଉପମା ବନଉଛି। ବର୍ଷା ବନେଇ ପାରିଲାନି, ସେ ଗଲା ହାରି ଆଉ ଗୋଟେ କାମରେ। ବୋଉ ଏବେ ବନଉଛି ଉପମା ଆଉ ଅଲରେଡ଼ି ତରକାରୀ ହେଇସାରିଲାଣି। ଦେଖିପାରୁଥିବେ, ଏଇଠି ତରକାରୀ ହେଇଯାଇଛି, ଦେଖିପାରୁଥିବେ। ଆଉ ଏଠି ଭେସୁଙ୍ଗା ପତ୍ର ଥୁଆ ହେଇଛି, ଏଥିରେ ପଡ଼ିବ। ବର୍ଷା ଏଇ କାମରେ ଯାଇଥିଲା ବୋଲି ଉପମା ବନେଇ ପାରିଲାନି। ଅଲରେଡ଼ି ସେ ପାଣି ବୋହୁଛି।
ଟ୍ୟାପ୍ରୁ। ଆଉ ଏଇଠି ବହୁଛି କ'ଣ କିରେ ବହୁଛୁ ପାଣି। ଆଉ ତ ଅଙ୍ଗନବାଡ଼ି ଆଜି ନାହିଁ, କେତେବେଳେ ଯିବୁ? ଇଆଡ଼େ ଉଣ୍ଡୁ। ସାଙ୍ଗମାନେ, ଦେଖାଥିବ, ଅଲରେଡ଼ି ମୁଁ ଗାଧେଇକି ଆସି ସାରିଲିଣି। ତାପରେ ଏଠି ଦେଖିପାରୁଥିବେ, ରହିଥା, ସାଉଣ୍ଡ ପଶିଗଲା। ତାପରେ ଏଠି ଦେଖିପାରୁଥିବେ, ଅଲରେଡ଼ି ବଢ଼ା ବଢ଼ି ସରିଲାଣି। ଚାଲନ୍ତୁ, ମୁଁ ବାଢ଼ି ଦେଉ, ତାପରେ ଆମେ ଖାଇବା। ଚାଲନ୍ତୁ, ମୁଁ ଏବେ ମୋ ପିଢ଼ାରେ ବସି ପଡ଼ିବି। ଦେଖିପାରୁଥିବେ ମୋ ପିଢ଼ା, ଗୋଲାପୀ ପିଢ଼ା। ତାପରେ ଦେଖିପାରୁଥିବେ ଏଠି ଉପମା ଆଉ ତରକାରୀ। ଆମ ବର୍ଷା ଏଠି ଖାଉଛି ଉପମାକୁ ତରକାରୀ। ସେ ହିଁ କହିବ କେମିତି ଲାଗୁଛି। ଫାଷ୍ଟ ସେ ଖାଉ। ଏପଟକୁ ବସୁନୁ, ଅନ୍ଧାର ହେଉଛି। କହ, ଖାଇ କହ କେମିତି ଲାଗୁଛି। ଜଲ୍ଦି ଜଲ୍ଦି ଖା, ତରକାରୀ ଖା। କେମିତି ଲାଗୁଛି କହ।
ଭଲ।
କିଏ କରିଛି କହିଲୁ? ତୁ କରିଛୁ?
ବୋଉ।
ବୋଉ କରିଛି। ତ ଚାଲନ୍ତୁ, ମୁଁ ମଧ୍ୟ ଖାଇଦେବି। ଆଉ ଖାଇବା ସେମିତି କଥା ଆପଣ ଦେଖିବେ ନିଶ୍ଚିନ୍ତ ଭାବରେ, ମୁଁ ଆପଣ ନିହାତି ଭାବରେ ଦେଖେଇବି। ତ କେମିତି ଲାଗୁଛି ଆପଣ ମାନେ ତ କହିପାରିବେନି ନା ଟେଷ୍ଟ କେମିତିଆ, ମୁଁ ଖାଇକି କିନ୍ତୁ କହିଦେଉଛି କେମିତି ଲାଗୁଛି। ଚାଲନ୍ତୁ, ମୁଁ ଏବେ ଗୋଳଉଛି ତରକାରୀ। ଫାଷ୍ଟ ଆମେ ଟିକେ ଏଠିକି ଢାଳିଦେବା।
କଣ?
କିନ୍ତୁ ତରକାରୀ ମୁଁ ଢାଳିଦେଲି ଟିକେ। ତରକାରୀ ଟିକେ ହବ ଢାଳିଦେବା। ଆମ ଷ୍ଟାଇଲ୍ ଟିକେ ଅଲଗା ଷ୍ଟାଇଲ୍, ଆମେ ଗୋଳା ଗୋଳି କରିକି ଖାଇବା। ଦେଖିପାରୁଥିବେ, ଖାଇ କହୁଛି କେମିତି ଲାଗୁଛି ବୋଲି। ଖାଇବା ପୂର୍ବରୁ ତ ଆଗ ପାଟିରେ ପାଣି ପଳେଇ ଆସିଥିଲା। ତ ବହୁତ ବଢ଼ିଆ ହେଇଛି। ଆଉ ସବୁଠୁ ଯଦି ହେଲ୍ଦି ଖାଦ୍ୟ ହେଲା, ସେଇଟା ହେଲା ଉପମା ତରକାରୀ। ତ କିଣି ଖାଇବା ଅପେକ୍ଷା ନିଜ ଘରେ ତିଆରି କରି ଖାଇବାଟା ବହୁତ ଭଲ। ତ ଆପଣମାନେ ମଧ୍ୟ ଏମିତି କରିକି ଖାଆନ୍ତୁ। Thank you ବୋଉ। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମର ଖିଆ ପିଆ ସରିଲା। ସେ ଏବେ ପାଣି ପିଉଛି। ବର୍ଷା ଖାଇସାରିଲାଣି, ଆଉ ସବୁ ଅଲରେଡ଼ି ଗୋଟା ଗୋଟି ସରିଲାଣି। ତ ଚାଲନ୍ତୁ ଖାଇସାରିବା। ଏବେ ଆମର ଟିକେ ବ୍ୟାଙ୍କ ଆଡ଼େ କାମ ଅଛି, ତ ସିଆଡ଼େ ଆମେ ଯିବୁ। ତ ଆଉ ବ୍ଲଗ୍ ଯଦି ହେବ ଆଗକୁ ଆଗକୁ ଯେଥିରେ କରିବୁ। ତ ଏବେ ଯାଏଁ ଏତିକି ଥାଉ। ତ ଦେଖିବା କ'ଣ ହେଉଛି। ଓକେ,